ଅକ୍ଟୋବର 23ରେ ମହାମୁକାବିଲା। ଟିମ୍ ଇଣ୍ଡିଆ ପାଇଁ ବାବର ବିପଦ। ମାତ୍ ଦେବାକୁ ରୋହିତ ଆପଣାଇବେ କି ଏସିଆ କପ୍ ରଣନୀତି? ଟି20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଫଟାଫଟ କ୍ରିକେଟର ଏହି ମହାକୁମ୍ଭ ଆରମ୍ଭ ହେବାକୁ ଗୋଟିଏ ସପ୍ତାହରୁ ମଧ୍ୟ କମ୍ ସମୟ ରହିଛି। କ୍ରିକେଟ ପ୍ରେମୀଙ୍କର ନଜର ଅକ୍ଟୋବର 23ରେ ହେବାକୁ ଥିବା ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମୁକାବିଲା ଉପରେ ରହିଛି। ଆଉ ଏଭଳି ସ୍ଥଳେ ମିଶନ ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ପହଞ୍ଚିଛି। ଅନ୍ୟପଟେ ନ୍ୟୁଜିଲାଣ୍ଡ ମାଟିରେ ତ୍ରିରାଷ୍ଟ୍ରୀୟ ଟି20 ସିରିଜ୍ ଖେଳୁଛି ପାକିସ୍ତାନ। ଆଉ ଏହି ସିରିଜରେ ପୁଣି ଥରେ ପୁରୁଣା ଫର୍ମକୁ କମ୍ବ୍ୟାକ୍ କରିଛନ୍ତି ପାକିସ୍ତାନର ଅଧିନାୟକ ବାବର ଆଜମ। ତ୍ରିରାଷ୍ଟ୍ରୀୟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ସହ ଟି20 ବିଶ୍ୱକପ୍ ପ୍ରସ୍ତୁତିକୁ ଆହୁରି ଜୋରଦାର କରିଛି ପାକିସ୍ତାନ। ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ମାତ୍ ଦେଇଥିବା ପାକିସ୍ତାନ ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ପରାଜିତ କରିଛି। ଆଉ ପାକିସ୍ତାନର ଏହି ବିଜୟ ପଛର ନାୟକ ସାଜିଛନ୍ତି ଅଧିନାୟକ ବାବର ଆଜମ। ପାକିସ୍ତାନ କ୍ୟାପ୍ଟେନ୍ ପୁଣି ଥରେ ଫର୍ମକୁ ଫେରିବା ଏବେ ଟିମ୍ ଇଣ୍ଡିଆ ପାଇଁ ସତର୍କ ଘଣ୍ଟି ବଜାଇଛି। କାରଣ ବାବର ଫର୍ମକୁ କମ୍ବ୍ୟାକ୍ କରିବା ଦ୍ୱାରା ପାକିସ୍ତାନର ଟପ୍ ଅର୍ଡର ଆହୁରି ଶକ୍ତିଶାଳୀ ହୋଇଛି। ଗତ ଟି20 ବିଶ୍ୱକପ୍ରେ ମଧ୍ୟ ପାକିସ୍ତାନର top order batter Mohammad Rizwan ଓ ବାବର ଆଜମ ଟିମ୍ ଇଣ୍ଡିଆ ହାତରୁ ବିଜୟ ଛଡ଼ାଇ ନେଇଥିଲେ। ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ପାକିସ୍ତାନକୁ ବିଜୟ ଭେଟିଦେବା ସହ ଭାରତକୁ ଟି20 ବିଶ୍ୱକପ୍ ରେସ୍ରୁ ବିଦା କରିଥିଲେ। ରିଜୱାନ ଏବେ ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ଫର୍ମରେ ଥିବାବେଳେ ବାବର ପୁରୁଣା ଲୟକୁ ଫେରିଛନ୍ତି। ଇଂଲଣ୍ଡ ବିପକ୍ଷ ସିରିଜରେ ବାବର ଏତେଟା ସଫଳ ହୋଇନଥିଲେ ମଧ୍ୟ ତ୍ରିରାଷ୍ଟ୍ରୀୟ ସିରିଜରେ ଫର୍ମକୁ ଫେରି ପାକିସ୍ତାନକୁ ଆଶ୍ୱସ୍ତ କରିଛନ୍ତି। ତେଣୁ ପାକିସ୍ତାନକୁ ବିଶ୍ୱକପ୍ରେ ମାତ୍ ଦେବାକୁ ହେଲେ ଟିମ୍ ଇଣ୍ଡିଆକୁ ପ୍ରତିଦ୍ୱନ୍ଦ୍ୱୀ ଟିମ୍ର ଟପ୍ ଅର୍ଡର ଉପରେ ଆକ୍ରମଣ କରି ସହଳ ପ୍ୟାଭିଲିୟନ ପଠାଇବାକୁ ପଡ଼ିବ। ଆଉ ଏଥିପାଇଁ ରୋହିତ ବାହିନୀ ଏସିଆ କପ୍ର ରଣନୀତି ଆପଣାଇପାରେ। ଏସିଆ କପ୍ରେ ଭାରତ ବିପକ୍ଷରେ ବାବରଙ୍କ ବ୍ୟାଟ୍ରୁ ସେଭଳି ବଡ଼ ଇନିଂସ ଆସିନଥିଲା। ସର୍ଟ ବଲ୍ ପକାଇ ବାବରକୁ ଅସୁବିଧାରେ ପକାଇ ସହଳ ପ୍ୟାଭିଲିୟନ ପଠାଇଥିଲେ ଭାରତୀୟ ବୋଲର। ତେଣୁ ଏହି ଫର୍ମୁଲା ସହ ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ଅନ୍ୟପଟେ ଟି20 ବିଶ୍ୱକପ୍ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଏତେ ସହଜ ହେବ ନାହିଁ। କାରଣ ଟି20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳର ଚିନ୍ତା ବଢ଼ାଇଛି ଆହତ ସମସ୍ୟା। ପୂର୍ବରୁ ରବୀନ୍ଦ୍ର ଜାଡେଜା ଆହତ ହୋଇ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଥିବା ବେଳେ ଦଳର ଭରସାଯୋଗ୍ୟ ଦ୍ରୁତ ବୋଲର ବୁମରାହ ମଧ୍ୟ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି, ଯାହା ଭାରତକୁ ବ୍ୟାକଫୁଟକୁ ଠେଲି ଦେଇଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରୁ ଆହତ କାରଣରୁ ଅଧାରୁ ବିଦାୟ ନେଇଛନ୍ତି ଦୀପକ ଚହର। ପୂର୍ବରୁ ଘୋଷିତ ହୋଇଥିବା ଟି20 ଟିମ୍ରେ ଦୀପକ ଚହରକୁ ଷ୍ଟାଣ୍ଡବାଇ ଖେଳାଳି ଭାବେ ସ୍ଥାନ ଦେଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଆହତ ସମସ୍ୟା ପାଇଁ ଦଳର ପ୍ରମୁଖ ଖେଳାଳି ବାଦ୍ ପଡ଼ିବା ଏବେ ଅଧିନାୟକ ରୋହିତଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ତେବେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ବିଜୟୀ ହୋଇଥିବାରୁ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ତେଣୁ ଟି20 ବିଶ୍ୱକପ୍ରେ ମଧ୍ୟ ଟିମ୍ ଇଣ୍ଡିଆ ଏଭଳି ପ୍ରଦର୍ଶନ ଜାରି ରଖୁ, ତାହା ଚାହୁଁଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। Bureau report, Kanak news.